ସମ୍ବଲପୁର ଘଟଣାକୁ ନେଇକି ଯେପରି ଭାବେ ନିନ୍ଦା କରିକିରି ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ପଶ୍ଚିମ ପ୍ରାନ୍ତ ପକ୍ଷରୁ ଓଡ଼ିଶାର 14ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି, ଯେଉଁ 12 ଘଣ୍ଟିଆ ବନ୍ଦ, ତାର ପ୍ରଭାବ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ସକାଳୁ 6ଟାରୁ ବର୍ତ୍ତମାନ ଦୋକାନ ବଜାର ବନ୍ଦ ରହିଛି ଏବଂ ବିଶେଷ କରି ଯେଉଁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆପଣ ଦେଖିପାରୁଛନ୍ତି ଯେଉଁ ଜୟପୁର ସହରର, କୋରାପୁଟ ଜିଲ୍ଲାର ଯେଉଁ ବନ୍ଦ ଦେଖୁଛନ୍ତି, କିନ୍ତୁ ଜୟପୁର ସହର ଯେଉଁ ମୁଖ୍ୟ ଜାତୀୟ ରାଜପଥ 26 ଯେଉଁ ଟ୍ରାଫିକ୍ ଛକ ଅଛି, ଆପଣ ଚତୁଃପାର୍ଶ୍ୱରେ ଦେଖନ୍ତୁ କେମିତି ଭାରିଯାନ ଟ୍ରକ୍ ଯେଉଁ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଯାଏ, ସେ ଟ୍ରକ୍ ମଧ୍ୟ ଅଟକି ରହିଛି। ତ ବର୍ତ୍ତମାନ ଯେପରି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ସମ୍ବଲପୁରରେ ଯେପରି ଭାବେ କି ରାମନବମୀ ହେଉ କି ଏ ଯେଉଁ ହନୁମାନ ଜୟନ୍ତୀର ଯେଉଁ ବିଶାଳ ରାଲିକୁ ଯେତେବେଳେ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିଲା ଏବଂ ତାର ସମାଧାନ ବି ହେଇନି, ଏବେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ତାକୁ ଦୃଷ୍ଟି ରଖି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବର୍ତ୍ତମାନ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ତ ଆମ ନିକଟରେ ବଜରଙ୍ଗ ଦଳର ଯିଏ ରାଜ୍ୟ ଉପସଭାପତି ଅଛନ୍ତି ବାବୁ ଭାଇ ବଜରଙ୍ଗୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବିଶ୍ୱ ହିନ୍ଦୁ ପରିଷଦର ତ ବର୍ତ୍ତମାନ ଦେଖନ୍ତୁ ଆମ ନିକଟରେ କ'ଣ କହିବେ ସାର୍, ବର୍ତ୍ତମାନ ବନ୍ଦ ଡାକ।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ଆପଣ ସମସ୍ତେ ଜାଣିଥିବେ, ବିଗତ ଦିନରେ ହନୁମାନ ଜୟନ୍ତୀଙ୍କ ପୂର୍ବ ଦିନ ଯେଉଁଭଳି ଭାବରେ ଗୋଟେ ଇଏ କାଣ୍ଡ କରାଗଲା, ତା ପୁରା ନିନ୍ଦନୀୟ ଅଟେ। ସାରା ଓଡ଼ିଶା, ସାରା ଭାରତ ବି ତାହାକୁ ନିନ୍ଦା କରୁଛି ସେଇଭଳି ଘଟଣାକୁ। ଆମର ଗୋଟିଏ କଥା କହିବା କଥା, ଯେଉଁ ଆମର ଧର୍ମ ଉପରେ ଯେଉଁ ଗୋଟେ ଆଘାତ ଆସିଲା, ଏ ଯେଉଁ ବିଧର୍ମୀମାନେ ଆମକୁ ବାରମ୍ବାର ଆକ୍ରମଣ କରୁଛନ୍ତି, କିନ୍ତୁ ପ୍ରଶାସନ ତାଙ୍କୁ ଉତ୍ସାହିତ କରୁଛି, ତାଙ୍କୁ ପ୍ରୋତ୍ସାହନ ଦେଉଛି, ସେଇଟା ଆମକୁ ଦୁଃଖ ଲାଗୁଛି। ଆମେ ଓଡ଼ିଶାର ବାସୀ ସମସ୍ତେ ଶାନ୍ତିପ୍ରିୟ, ଆମେ ସମସ୍ତେ ଏଭଳି ଭାବରେ ଏକ ଭାଇଚାରା ରହିଛୁ, କିନ୍ତୁ ଗୋଟିଏ କିଛି ଗୋଟେ ଘଟଣା ଘଟିଯାଉଛି ଯଦ୍ୱାରା ନିଆଁ ଜଳିଯାଉଛି। ଆମର ଅନୁରୋଧ, ଏଇ ଯେଉଁ ଘଟଣା ଘଟିଲା ସମ୍ବଲପୁରରେ, ତାହା ପୁନର୍ବାର ନ ହଉ। ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କୁ ଦଣ୍ଡବିଧାନ କରାଯାଉ ଏବଂ ଏଭଳି ଭାବେ କରନ୍ତୁ, ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଆଣନ୍ତୁ ଏବଂ ଆଗାମୀ ଦିନରେ ଆମର ଯେମିତି ଅସୁବିଧା ନ ହୁଏ, ଆମ ଧର୍ମ ପ୍ରତି ଆଘାତ ନ ଆସେ, ଆମର ଯେଉଁ ଭାଇଚାରା ରହିଛୁ ତାହା ଆଘାତ ନ ଆସେ, ଆମେ ସମସ୍ତେ ଏକ ରହିବା। ଜଗନ୍ନାଥ ଦେଶର ଆମ ଲୋକ, ଆମେ ସମସ୍ତେ, ଆମେ ଭାରତବାସୀ, ଆମେ ସମସ୍ତେ ହିନ୍ଦୁ, ଆମେ ସମସ୍ତେ ହିମାଳୟରୁ କାଶ୍ମୀର କନ୍ୟାକୁମାରୀ ଯେତେ ଅଛୁ ସମସ୍ତେ ଆମେ ହିନ୍ଦୁ। ତେଣୁକରି ଆମେ ଏକ। ସେ ମୁସଲମାନ ହେଇଥାଉ ବା ଖ୍ରୀଷ୍ଟିଆନ ହେଇଥାଉ, ସେ ଭାରତୀୟ ହିନ୍ଦୁ, ଫାଷ୍ଟ ହିନ୍ଦୁସ୍ତାନୀ, ତାପରେ ଅନ୍ୟ ଜାତି। ତେଣୁକରି ମୁଁ ସମସ୍ତେ ଅନୁରୋଧ କରୁଛି, ଏଇ ଶାନ୍ତି ଶୃଙ୍ଖଳା ଆପଣମାନେ ଆମକୁ ସାହାଯ୍ୟ କଲେ, ଏବେ ବି ବର୍ତ୍ତମାନ ଆମକୁ ପୁଣି ସାହାଯ୍ୟ କରନ୍ତୁ, ଶାନ୍ତି ଶୃଙ୍ଖଳା କରାଦିଅନ୍ତୁ।
ଆପଣ ଭାବୁନାହାନ୍ତି କି ସାର୍, ହଠାତ୍ ଗୋଟେ ସନ୍ଧ୍ୟାବେଳେ ଡିକ୍ଲେୟାର କରାଗଲା ଯେ 14ଟା ଜିଲ୍ଲା ବନ୍ଦ ବୋଲି, ଆମ ସାଧାରଣ ଜନତା ହଇରାଣ ହରକତ ହେବେ, ସରକାରୀ କର୍ମଚାରୀ ହଉ କି ବେସରକାରୀ କର୍ମଚାରୀ, କେମିତି ଦେଖୁଛନ୍ତି ଏଟାକୁ?
ଏଇଟା ଠିକ୍ କଥା ଆପଣ ଯେଉଁ କହୁଛନ୍ତି କି 14ଟା ଜିଲ୍ଲା ଟିକେ ହଇରାଣ ହେଉଛନ୍ତି, ମାତ୍ର ହଇରାଣ ହେଲା ପରେ ପଛେ ଏଇଟାର ରେଜଲ୍ଟ ଭଲ ଆସିବ। ମୋ ମତରେ ଏଇଟା ଭଲ ହେବ। ମାନଙ୍କର ଉପରେ ଆଟାକ୍ ସବୁବେଳେ କରୁଛନ୍ତି, ଏଇଟା କିଛି ତ ବନ୍ଦ ହେବ, ତାଙ୍କୁ ଟିକେ ଭୟ ତ ସୃଷ୍ଟି ହେବ। କାଲିକି ତାଙ୍କେମାନେ ଆଉ କିଛି ଆମ ଉପରେ ଆଟାକ୍ କରିବା ପାଇଁ ଟିକେ ଡରିବେ।
ଦେଖୁଥିଲେ ଯେ ପ୍ରକାର ସମସ୍ତ ଯେଉଁ କ୍ଷୋଭ ରହିଛି, ଅପ୍ରୀତିକର ପରିସ୍ଥିତି ଉପୁଛି, ତାକୁ କିପରି ଭାବେ ସୁରକ୍ଷିତ କରାଯିବ, ସାଧାରଣ ବ୍ୟକ୍ତିଙ୍କୁ, ଜନସାଧାରଣଙ୍କୁ କିପରି ସୁରକ୍ଷା ଯୋଗାଇ ଦିଆଯିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି।